ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତଣ୍ଡାହାର, ଉଦୟକଣି, କଲମକଣି, ଛେନୁ ଗାଁ ଗୁଡ଼ିକ ସମୁଦ୍ର ଠାରୁ ମାତ୍ର ଅଳ୍ପ କିଛି ମିଟର ଦୂରରେ ହିଁ ରହିଛନ୍ତି ଏମାନେ। 1999 ପ୍ରଳୟଙ୍କରୀ ମହାବାତ୍ୟାରେ କିଛି ଗାଁ ସମ୍ପୂର୍ଣ୍ଣ ସମୁଦ୍ରରେ ଲୀନ ହୋଇଯାଇଥିଲା, କିନ୍ତୁ ଅସ୍ତରଙ୍ଗ ଅଞ୍ଚଳରେ ଆଜି ସକାଳୁ ପାଗରେ ପରିବର୍ତ୍ତନ ପରେ ବାତ୍ୟା ଦାନାକୁ ନେଇ ଲୋକେ ଭୟଭୀତ ରହିଛନ୍ତି ଏବଂ ସେଠି କିଭଳି ଭାବେ ସ୍ଥିତି ରହିଛି, ପ୍ରଶାସନ ତରଫରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି ସେ ସମ୍ପର୍କରେ ଆମେ ଜାଣିବା। ଅସ୍ତରଙ୍ଗରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି ରହୁଛନ୍ତି। ମିଲନ, ପ୍ରସ୍ତୁତି ଆପଣ କିଭଳି ବର୍ତ୍ତମାନ ଦେଖୁଛନ୍ତି ଏବଂ ପାଗରେ କ'ଣ ପରିବର୍ତ୍ତନ ପରିଲକ୍ଷିତ କଲେଣି?
ଦେଖନ୍ତୁ, ଆମେ ଅଛୁ ଅସ୍ତରଙ୍ଗ ବ୍ଲକର ଉଦୟକଣି ଗ୍ରାମରେ ଅଛୁ ଏବଂ ଖାସ କରିକି ଉଦୟକଣି ଯେଉଁ ଗାଁ ରହିଛି ସେ ସମୁଦ୍ର ଠାରୁ ମାତ୍ର 200-300 ମିଟରରେ ତାଙ୍କ ବସ୍ତି ରହିଛି। ନିଶ୍ଚିତ ରୂପେ କହିବା, ମୁଁ ମୋ ସହଯୋଗୀଙ୍କ ଚିତ୍ର ଦେଖେଇବି। ଇଏ ହେଉଛି ସମୁଦ୍ରର ଚିତ୍ର। ନିଶ୍ଚିତ ରୂପେ ପାଗ ଟିକେ ପରିବର୍ତ୍ତନ ହେଇଛି ଏବଂ ଯେଉଁ ଢେଉ ରହିଛି, ଇଏ ବଡ଼ ବଡ଼ ଢେଉ ଆସୁଛି ଏବଂ ଜୁଆର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ସେଥିପାଇଁ ନିଶ୍ଚିତ ରୂପରେ ଗାଁ ଲୋକମାନେ ଅଛନ୍ତି, ସେମାନେ ଆତଙ୍କିତ ଅଛନ୍ତି, କାହିଁକି ନା 1999 ବାତ୍ୟାରେ ଏମାନେ ଏଇ ସମୁଦ୍ର ପାଖରେ ହିଁ ଥିଲେ ଏବଂ ଧୀରେ ଧୀରେ ତାଙ୍କର 1999 ବାତ୍ୟାରେ ତାଙ୍କର ଯେଉଁ ଗାଁ ସମ୍ପୂର୍ଣ୍ଣ ରୂପରେ ଲୀନ ହୋଇଯାଇଥିଲା ସମୁଦ୍ର ଭିତରେ ଏବଂ ତାଙ୍କୁ ବିସ୍ଥାପିତ କରାଯାଇଥିଲା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆଉ କିଛି ସମୟ ପରେ ଆସୁଛି ବାତ୍ୟା, ତ ଆପଣ କେତେ ସଜାଗ ରହିଛନ୍ତି?
କ'ଣ ଆମେ ଆଉ ସଜାଗ ରହିବୁ, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କେହି ଦେଖାନାହାନ୍ତି। ତେଣୁକରି ଯେଉଁ 99 ବାତ୍ୟା ହେଇଥିଲା 1999ରେ, ଆମେ ବର୍ତ୍ତମାନ ସେଇ ଜାଗା ଉପରେ ଅଛୁ। ଆମ ଭିଟାମାଟି ଇଏ ସମ୍ପୂର୍ଣ୍ଣ ବାଲିଚର ହେଇଯାଇଛି। ତେଣୁ ଆମେ
ସରକାରଙ୍କ ତରଫରୁ ସଚେତନ, ତଥାପି ସଚେତନ କରାଯାଇଥିବ, ଆପଣମାନେ କିଭଳି ସୁରକ୍ଷିତରେ ରହିବେ ଏବଂ ଖାଇବା କଥା କୁହନ୍ତୁ, ବିଭିନ୍ନ ସମସ୍ୟା।
କେହି ବି ଏଠି ସରପଞ୍ଚ କି ଆମ ସାହାଯ୍ୟ କରିବାକୁ ମାନେ କେହି ପ୍ରଶାସନ ଏପର୍ଯ୍ୟନ୍ତ ଏଇଠି ଆମ ଗାଁରେ ବି ଏପର୍ଯ୍ୟନ୍ତ ଦେଖାଇନାହାନ୍ତି। କେଉଁଠି ଥଇଥାନ କରିବୁ, କ'ଣ କରିବୁ, କିନ୍ତୁ ଆମେ ପୁରା ଭୟ ଭିତରେ ରହୁଛୁ।
ମଉସା, କ'ଣ କହିବେ? ଆପଣ ତ ଜଣେ ବୟସ୍କ ଲୋକ, ବାତ୍ୟା ତ ବହୁତ ଦେଖିଛନ୍ତି। ଏଇ ଯୋଉ ପରିସ୍ଥିତିରେ ବର୍ତ୍ତମାନ ଆପଣଙ୍କ ଗାଁରେ ଯୋଉ ଅଛନ୍ତି, କୁହାଯାଉଛି 40 ନା 50 ପରିବାର, କିପରି କୋଉଠି ରହିବେ?
ଆଜ୍ଞା, କୋଉଠି ରହିବୁ? ଏ ତ ଦାନା ବାତ୍ୟା ଆସୁଛି, ଦାନା ବାତ୍ୟା ଆଇଲେ ଆମେ ମରିବୁ। କିନ୍ତୁ ଏଇ ଯେଉଁ ସରକାର 24-25 ବର୍ଷ ଗୋଟେ ସରକାର ଗଲା, ଆମ କଥା ଶୁଣିଲାନି। ଏବେ ତ ନୂଆ ସରକାର ଆଇଛି, ଯାହା ହବ, ଆମେ ଆଉ କ'ଣ କରିବୁ? ବାତ୍ୟାରେ ମରିବୁ ଆଉ।
ନିଶ୍ଚିତ ରୂପରେ ପ୍ରିୟଙ୍କା ଶୁଣୁଥିଲେ, ଅନେକ ତାଙ୍କ ମନ ଭିତରେ କୋହ ରହିଛି, କାହିଁକି ନା ଏ ବାତ୍ୟାକୁ ସେ ସବୁବେଳେ ସାମ୍ନା କରୁଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ ପ୍ରଶାସନିକ ତରଫରୁ। ବର୍ତ୍ତମାନ ଆଉ କିଛି ଘଣ୍ଟା ରହିଲା ବାତ୍ୟା ଆସିବାରୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଗାଁକୁ କେହି ପହଞ୍ଚି ପାରିନାହାନ୍ତି। ଯିବା, ଜଣେ ଯୁବକ ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ଜଣେ ଯୁବକ ଏବଂ ଗାଁରେ ତ ସଚେତନ କରୁଥିବେ। ନିଶ୍ଚିତ ରୂପରେ ଯେହେତୁ ବାତ୍ୟା ଆସୁଛି, ଆପଣମାନେ ସଜାଗ ରହିବା ଅବଶ୍ୟ, ଜୀବନ ମଧ୍ୟ ବଞ୍ଚାଇବାକୁ ଚେଷ୍ଟା କରିବେ ଏବଂ ସୁରକ୍ଷିତ ସ୍ଥାନକୁ ଯିବା ଆବଶ୍ୟକତା ରହିଛି ନା ନାହିଁ?
ଆମକୁ ନିହାତି ଭାବରେ ସୁରକ୍ଷିତ ଯିବା ପାଇଁ ଆବଶ୍ୟକତା ରହିଛି, କିନ୍ତୁ ଆମେ ମନରେ ଭାବି ସାରିଲାଣୁ ଯେ ସରକାର ଓଡ଼ିଶାରେ ରହିବା ଯାହା ନ ରହିବା ସାଙ୍ଗରେ ସମାନ। ଆଜି ପର୍ଯ୍ୟନ୍ତ ହେଲାଣି। ବିଗତ ଦିନରେ ସରକାର ଥିଲା, 25 ବର୍ଷ ସରକାର, ଆମର ନା କୌଣସି ଏପର୍ଯ୍ୟନ୍ତ ସ୍ଥାୟୀ ବ୍ୟବସ୍ଥା ହେଇପାରିଛି। ଆମେ କିନ୍ତୁ ଏତିକି ଜାଣିଛୁ, ଯଦି ମହାବାତ୍ୟା ହୁଏ ନିଶ୍ଚିତ ଆମମାନଙ୍କର ସମସ୍ତଙ୍କ ଜୀବନ ଯିବରି, ଏଥିରେ କିଛି ଭାବିବାର ବି ନାହିଁ।
ପ୍ରିୟଙ୍କା, ମୁଁ ଟିକେ ଦୃଶ୍ୟ ଦେଖେଇବି। ଇଏ ହେଉଛି ସେଇ ଜାଗା, ଯୋଉ ଜାଗାରେ ଯାଇକି ଏମାନେ ରହୁଥିଲେ। ଯେତେବେଳେ 99 ବାତ୍ୟା ହେଇଥିଲା, ଏ ସମ୍ପୂର୍ଣ୍ଣ ଏ ଜାଗାଟା ନଷ୍ଟ ହେଇଥିଲା। ଆପଣ ଦେଖିପାରୁଥିବେ, ଟିକେ ଦୂର ଅବଶ୍ୟ ପଡ଼ିବ, ଗୋଟେ ମନ୍ଦିର ରହିଛି, ଗୋଟେ ଗାଁ ରହିଛି। ସେ ଗାଁରେ ବର୍ତ୍ତମାନ ସେମାନେ ବିସ୍ଥାପିତ ହେଇଛନ୍ତି, କିନ୍ତୁ ସମୁଦ୍ରଠାରୁ ମାତ୍ର 500ରୁ 400ରୁ 500 ମିଟର ଦୂରରେ ସେମାନେ ଅଛନ୍ତି ଏବଂ ଏଠି କୌଣସି ବାଡ଼ ନାହିଁ ତାଙ୍କ ପାଇଁ, କାହିଁକିନା ଯେତେବେଳେ ସମୁଦ୍ର ଜୁଆର ଆସେ, ଆପଣ ଦେଖୁଥିବେ ଆମେ ଯୋଉ ଠିଆ ହେଇଛୁ, ଏଇ ଜୁଆର ଏଇ ଗାଁକୁ ଧୀରେ ଧୀରେ ପଶିଥାଏ। ନିଶ୍ଚିତ ରୂପରେ ଭୟଭୀତ ହେବା ଲୋକ ସ୍ୱାଭାବିକ କଥା, କିନ୍ତୁ ସଚେତନ ମଧ୍ୟ ସେମାନେ ଅଛନ୍ତି। କିନ୍ତୁ ପାଖରେ ଯୋଉ ବାତ୍ୟାସ୍ଥଳୀ ଅଛି, ସେ ସମ୍ପୂର୍ଣ୍ଣ ରୂପରେ ସଫା କରାଯାଇଛି, କିନ୍ତୁ ପ୍ରଶାସନିକ ତରଫରୁ ଏପର୍ଯ୍ୟନ୍ତ ତାଙ୍କ ପାଖକୁ କେହି ଆସିନାହାନ୍ତି, କାହିଁକିନା ଯେହେତୁ ଏ ଗାଁ ରହୁଛି ବହୁତ ସମୁଦ୍ର କୂଳ ପାଖରେ ରହୁଛି ଏବଂ ଏ ଗାଁ ଠାରୁ ବର୍ତ୍ତମାନ ଆପଣ ଅସ୍ତରଙ୍ଗ ଦେଖିବେ ପ୍ରାୟ 4ରୁ 5 କିଲୋମିଟର, ଏ ଯୋଉ ରହିଛି ତାଙ୍କ ବଜାର ଦେଖିବେ 4ରୁ 5 କିଲୋ, ଏ ଗାଁ
ତା ସହିତ ଆମେ କହିବା ମିଲନ, ଏଠି କେତେ ଗାଁ ବାସୀ ଯେତେବେଳେ ରହିଛନ୍ତି, ଗ୍ରାମବାସୀ ଆପଣଙ୍କ ନିକଟରେ, ତାଙ୍କୁ ପଚାରନ୍ତୁ କେତେ ଜଣ ସେଠି ବାସିନ୍ଦା ରହୁଛନ୍ତି ଏବଂ ଇଏ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବା ଯେଉଁ ପ୍ରକ୍ରିୟା ଯୋଉଠିକି ସବୁଠି ଆରମ୍ଭ ହୋଇଗଲାଣି, ପ୍ରଶାସନ ତରଫରୁ ଯାହାକି ସେଠି କରାଯାଇନି, ସେମାନେ ଟିକେ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି।
ଏକୁଟିଆ ଟାଇପର ଅଛି।
ଏ ନେଇ କେତେବେଳେ ପ୍ରକ୍ରିୟା କରାଯିବ ଏବଂ ପ୍ରଶାସନିକ ଅଧିକାରୀ କେତେବେଳେ ପହଞ୍ଚିବେ, ଯଥାଶୀଘ୍ର ଏସବୁ କରିବା ଆବଶ୍ୟକ ରହୁଛି ମିଲନ।
ନିଶ୍ଚିତ ରୂପରେ ଆମେ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଯେହେତୁ ଆପଣଙ୍କ ଗାଁରେ କେତେ ଜଣ ପରିବାର ରହୁଛନ୍ତି, ଆପଣ କେତେ ପରିବାର ରହୁଛନ୍ତି?
ମିନିମମ୍ଟା ତ 100 ପରିବାର ଅଛନ୍ତି ଏଠି।
ଏ ଯୋଉ
ହେଲେ ସରକାରଙ୍କର ଦେଖା ଦର୍ଶନ କିଛି ନାହିଁ, ଯେଉଁଟା ସାହାଯ୍ୟ କ'ଣ ବାତ୍ୟା ଆସି କିଛି ପ୍ରୋଟେକ୍ସନ୍ ଆମ ପାଇଁ କିଛି ନାହିଁ, ଥଇଥାନ କରିବେ କି ନାହିଁ।
ବିଗତ ଦିନରେ ଆମେ ଦେଖିଛୁ, ବିଗତ ଦିନ ଦେଖିଛୁ ଯେତେବେଳେ ବାତ୍ୟା ହୁଏ ସେତେବେଳେ ତ ସରକାର ତରଫରୁ ଏ ଗାଁକୁ ଆସନ୍ତି, କିନ୍ତୁ ବର୍ତ୍ତମାନ ଆସିନାହାନ୍ତି ନା କଣ?
ବର୍ତ୍ତମାନ ଆସିନାହିଁ, କିଛି ପ୍ରୋଟେକ୍ସନ୍ ଆମ ପାଇଁ ନାହିଁ କି କେଉଁଠି ମାନେ ରଖିବେ କି ନେଇକି। ବାତ୍ୟା ସ୍ଥଳ ସଫା ହେଇଛି ଏଠି, ଏ ଯେଉଁ ବାତ୍ୟା ସ୍ଥଳ ଡ୍ୟାମେଜ୍ ପଡ଼ିଲି, ଆମେ ରହିବୁ କେଉଁଠି? ତ ସରକାର ଆମକୁ ଦର୍ଶନ ଦେଉନାହାନ୍ତି କିଛି କଥାବାର୍ତ୍ତା।
ଏଠୁ ଆପଣଙ୍କର ସୁରକ୍ଷିତ ଜାଗା କେତେ ଦୂର ରହିବ, କେତେ ଦୂର ରହିବ ବୋଲି ଭାବୁଛନ୍ତି ଆପଣ?
ମିନିମମ୍ଟା 20 କିଲୋମିଟର, 15 କିଲୋମିଟର ପାଖାପାଖି ରହିବ।
ପୂର୍ବରୁ ଆପଣମାନେ କୋଉଠି ରହୁଥିଲେ ଯେତେବେଳେ ବାତ୍ୟା ଆସୁଥିଲା?
ବାତ୍ୟା ଆସିଲା, ଆମେ ଆମ ରେଡ଼କ୍ରସ୍ ତ ଡ୍ୟାମେଜ୍ ହେଇଗଲା। ବର୍ତ୍ତମାନ ଆମେ ଆସୁଛୁ ବାଲି ଦୋକାନ ଯାଉଛୁ, ଆମର ଭଗବାନ ପଞ୍ଚାୟତ ଯାଉଛୁ ଆମେ ଏଠି। ଆଉ ସେଠି ରହିବାକୁ ପଡ଼ୁଛି।
ଦେଖନ୍ତୁ ପ୍ରିୟଙ୍କା, ସେମାନେ ଯାହା କହିବା କଥା, ତାଙ୍କ ଗାଁରେ 100ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି, କିନ୍ତୁ ଯୋଉ ଲୋକମାନେ ରହିଛନ୍ତି ସେମାନେ ଯେତେବେଳେ ବାତ୍ୟା ଆସେ ତାଙ୍କର ଗୋଟେ ବାତ୍ୟା ସ୍ଥଳ ଅଛି, ସେଠି ସେ ରୁହନ୍ତି, କିନ୍ତୁ ସିଏ ବର୍ତ୍ତମାନ ସୁରକ୍ଷିତ ସେ ବାତ୍ୟା ସ୍ଥଳୀ ନୁହେଁ। ସେଥିପାଇଁ ତାଙ୍କୁ ଏଠୁ 20ରୁ 25 କିଲୋମିଟର ଯିବାକୁ ପଡ଼ିବ ଗୋଟେ ସ୍ଥାନକୁ, କିନ୍ତୁ ସେ ସ୍ଥାନକୁ ଯିବାକୁ ହେଲେ ପ୍ରଶାସନିକ ଅଧିକାରୀମାନେ ଏଠିକି ଆସିବା ଦରକାର। ତାଙ୍କୁ କିପରି ଥଇଥାନ କରିବେ, କିପରି ସେମାନେ ଯିବେ, ତାଙ୍କର ମଧ୍ୟ ବ୍ୟବସ୍ଥା କରିବା ପଡ଼ିବ।
ଓକେ ମିଲନ, ଆଉ ଗୋଟେ କଥା ଏଠି ରହିବ, ଯେତେବେଳେ କି ହୁଏତ ଏଇ ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀଙ୍କର ନଜର ପଡ଼ିବ ଏବଂ ବହୁତ ଶୀଘ୍ର ସ୍ଥାନାନ୍ତର ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହେବା ଏଠି ଆବଶ୍ୟକ ରହୁଛି, କାରଣ ଆପଣ ଯେଭଳି ଭାବେ ଏ ସ୍ଥିତି ଦେଖାଉଛନ୍ତି, ଭୌଗୋଳିକ ସ୍ଥିତି, ସମୁଦ୍ର ଠାରୁ ମାତ୍ର ଅଳ୍ପ ଦୂରରେ ସେମାନେ ବସତି ସ୍ଥାପନ କରିଛନ୍ତି, ନିହାତି ଭୟ ରହୁଛି ତାଙ୍କ ଜୀବନ ପ୍ରତି।
ସବୁଠୁ ବଡ଼ କଥା ହେଉଛି,
ତେଣୁ ନିଜ ତରଫରୁ ସେମାନେ କିଛି ଚେଷ୍ଟା କଲେଣି କି କିଭଳି ଭାବେ ସେମାନେ ସୁରକ୍ଷିତ ସ୍ଥାନକୁ ଚାଲିଯିବେ, ନିଜେ ସୁରକ୍ଷିତ ରହିବେ? ପ୍ରଶାସନିକ ଅଧିକାରୀ ତ ଆସିନାହାନ୍ତି ଏଯାଏ, ଏ ନେଇ ଟିକେ ପଚାରି ପାରିବେ, ପ୍ରତିକ୍ରିୟା ନେଇପାରିବେ ଆପଣ ମିଲନ?
ହଁ, ନିଶ୍ଚିତ ରୂପେ ଆମେ ନେବା, ପ୍ରତିକ୍ରିୟା ନେବା, କିନ୍ତୁ ଆମେ ଯେତେବେଳେ ସକାଳେ ଆସିଥିଲୁ ସେମାନେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହୁଥିଲେ।
ଓକେ,
ତଥାପି ଆମେ ପଚାରିବା, କ'ଣ କହିବେ? ଦେଖନ୍ତୁ, ବାତ୍ୟା ଆସୁଛି, ସରକାରୀ ସ୍ଥଳରୁ ଆପଣଙ୍କ ପାଖକୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ବୋଲି ଆପଣ କହୁଛନ୍ତି, ଆପଣଙ୍କ ତରଫରୁ କିପରି ଆପଣ ସୁରକ୍ଷିତ ଅଛନ୍ତି, କ'ଣ କ'ଣ ସବୁ ରଖିଛନ୍ତି, କେମିତି ଆପଣ ଚାହୁଁଛନ୍ତି ଏ ବାତ୍ୟାର ସାମ୍ନା କରିବା ପାଇଁ?
ଆମେ ତ ଏଇଟା ହେଉଛି ଆଜିକି 25 ବର୍ଷ ହେଲାଣି, ଯେଉଁ 99 ବାତ୍ୟା ଠାରୁ ଏପର୍ଯ୍ୟନ୍ତ ହେଲେ ଆମେ ଗୋଟେ ଦେହ ସୁହା ହେଇଗଲାଣି, କିନ୍ତୁ ମନରେ ସଦାବେଳେ ଭୟ ରହିଲା ଆମେ ବାତ୍ୟାକୁ କେମିତି ସାମ୍ନା କରିବୁ। ଯେହେତୁ ସରକାରଙ୍କର ଏଠି କୌଣସି ପ୍ରକାର ଦୃଷ୍ଟି ପଡ଼ୁନାହିଁ, ଆମେ ଆମ ନିଜ ସୁରକ୍ଷା ପାଇଁ ଘରେ ଶୁଖିଲା ଖାଦ୍ୟ ଯେମିତିକି ଚୁଡ଼ା କଥା କହିବା, କଦଳୀ କଥା କହିବା, ବିସ୍କୁଟ ଆଉ ନର୍ମାଲି ଶୁଖିଲା ଖାଦ୍ୟ ଘରେ ରଖିକି ଆମେ କେମିତି ଜୀବନ ବଞ୍ଚେଇବୁ। ସେଥିପାଇଁ କିଛି ଜଣ ବି ବନ୍ଧୁବାନ୍ଧବ ଘରକୁ ପଳେଇଲେଣି, ଆଉ କିଛି ଜଣ ଯେଉଁମାନଙ୍କର ଦୂରରେ ଭଲ ଜାଗାରେ ବନ୍ଧୁବାନ୍ଧବ ନାହିଁ, ସେମାନେ ଗାଁରେ ପଡ଼ିକି ଅଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଗାଁରେ ଆମେ ପହଞ୍ଚିଥିଲୁ, ଏ ଗାଁରେ ସମ୍ପୂର୍ଣ୍ଣ ଅଧିକାଂଶ ଘର ଆମେ ଦେଖିଲୁ ଚାଳ ଘର ଅଛି। ସବୁଠୁ ବଡ଼ର ଦୁଃଖର କଥା, କାହିଁକିନା ଆଉ କିଛିଟା ଯୋଉ କିଛି ଲୋକଙ୍କର ଘର ଅଛି, କୋଠା ଘର ଅଛି, ସେ ବି ସୁରକ୍ଷିତ ନୁହେଁ, କାହିଁକିନା ବହୁତ ଦୀର୍ଘ ଦିନର ପୁରୁଣା ଗାଁ ଏବଂ ସରକାରଙ୍କର ଦୃଷ୍ଟି ଏଠି ନିହାତି ପଡ଼ିବା ଦରକାର, କାହିଁକିନା ଯେହେତୁ ସମୁଦ୍ର କୂଳରେ ଏମାନେ ବସବାସ କରୁଛନ୍ତି, ନିଶ୍ଚିତ ରୂପରେ ଏମାନଙ୍କ ପ୍ରତି ଦୃଷ୍ଟି ଦେବା କଥା, କାହିଁକିନା ସବୁ ଯେତେବେଳେ ବାତ୍ୟା ଆସେ ପ୍ରଥମେ ଇଫେକ୍ଟ, ପ୍ରଥମେ କ୍ଷୟକ୍ଷତି ୟାଙ୍କ ଉପରେ ପଡ଼ିଥାଏ।
ବିଲକୁଲ,
ସେଥିପାଇଁ ଯେତେ ଉପକୂଳବର୍ତ୍ତୀ ଗାଁ ସବୁ ରହିଛି, ଏଠି ଖାଲି ଏ ଗାଁ ନୁହେଁ, ଅନେକ ଗାଁ ମଧ୍ୟ ପାଖରେ ଅଛି, କିନ୍ତୁ ସବୁଠୁ ପାଖରେ ଏଇ ଉଦୟକଣି ଗାଁ ରହିଛି।
ହୁଁ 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 ହୁଁ
ନିଶ୍ଚିତ ରୂପରେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ପ୍ରତି ବାତ୍ୟା ବେଳେ ସେମାନେ ଭୟଭୀତ ରହୁଛନ୍ତି।
ଓକେ ମିଲନ, ଯଥାଶୀଘ୍ର ଏଠି ଦୃଷ୍ଟି ଦେବା ଆବଶ୍ୟକ ରହୁଛି ଏବଂ ଏମାନଙ୍କୁ ଆଶ୍ରୟସ୍ଥଳକୁ ନେବା ମଧ୍ୟ ଆବଶ୍ୟକତା ରହୁଛି। ପୁରା ଦୃଶ୍ୟ ମଧ୍ୟ ଦେଖାଉଥିଲେ ମିଲନ ରହିଥିଲେ। ଧନ୍ୟବାଦ ମିଲନ ଆପଣଙ୍କର ସମସ୍ତ ସୂଚନା ପାଇଁ।